ଆଜିଠୁ 2 ଦିନିଆ ରିମାଣ୍ଡରେ ଯିବ ଇରାନୀଙ୍କ ସ୍ୱାମୀ ନିଶିକାନ୍ତ ପାତ୍ର ଓରଫ ବାପି। ତମାଣ୍ଡୋ ପୋଲିସ 5 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିବା ବେଳେ କୋର୍ଟ 2 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ଏଯାଏ ଇରାନୀ ହନି ଟ୍ରାପ୍ ମାମଲାରେ 5 ଜଣ ଗିରଫ ହୋଇଛନ୍ତି। ସମସ୍ତଙ୍କ ବ୍ୟାଙ୍କ ଡିଟେଲ ପାଇଁ ଚିଠି ଲେଖିବ ତମାଣ୍ଡୋ ପୋଲିସ। କେତେ ଜଣଙ୍କଠାରୁ ଟଙ୍କା ୟୁପିଆଇ ଆକାଉଣ୍ଟରେ ନେଇଛନ୍ତି, କେତେ କ୍ୟାସ୍ରେ ନେଇଛନ୍ତି, ଏହି ଟଙ୍କା କେଉଁଠି ଲଗାଇଛନ୍ତି, ଏହି ଗ୍ୟାଙ୍ଗରେ ଆଉ କିଏ ଅଛନ୍ତି କି, ଇରାନୀ ଏକ ସଂଗଠିତ ଦେହ ବ୍ୟବସାୟ ଗ୍ୟାଙ୍ଗ ଚଳାଉଥିଲେ କି, ଏହି ରାକେଟ୍ରେ ଅନ୍ୟ ମହିଳା ଓ ଯୁବତୀଙ୍କୁ ଲଗାଇ ମୋଟା ଅଙ୍କର ଅର୍ଥ ଉପାର୍ଜନ କରୁଥିଲେ କି, ରିମାଣ୍ଡ ସମୟରେ ସବୁ ପଚରାଉଚରା କରିବ ତମାଣ୍ଡୋ ଥାନା ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, 2 ଦିନିଆ ରିମାଣ୍ଡ ଅବଧିରେ ଯିବ ନିଶିକାନ୍ତ, ଯିଏକି ଇରାନୀର ସ୍ୱାମୀ ରହୁଛି। ବହୁତ କିଛି ଗୁମର ଯାହା ଏବେ ବି କାହାକୁ ଜଣା ନାହିଁ, ତାହା ଫିଟିବ, ଗୁମର ଖୋଲିବ ଆମେ କହିପାରିବା।
ନିଶ୍ଚୟ ଭାବେ ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ବର୍ତ୍ତମାନ ତମାଣ୍ଡୋର ପୋଲିସର ଟିମ୍ ପହଞ୍ଚିଛି ସ୍ୱତନ୍ତ୍ର ଝାରପଡା ଜେଲରେ, ସେଇ ଯୋଉ ଝାରପଡା ଜେଲରୁ ଆଉ କିଛି ସମୟ ପରେ ତାକୁ ନିଶିକାନ୍ତକୁ 2 ଦିନିଆ ରିମାଣ୍ଡରେ ନବ ତମାଣ୍ଡୋ ପୋଲିସ। ଆଉ ବିଶେଷ କରି ଏଇ ଯୋଉ ଇରାନୀର ସ୍ୱାମୀ ଯିଏ ହଉଛି ନିଶିକାନ୍ତ ପାତ୍ର, ଯିଏକି ଇରାନୀ ତାର ଯୋଉ ହନି ଟ୍ରାପ ଜାଲରେ ଫସାଉଥିଲା ଆଉ ନିଶିକାନ୍ତ ସେମାନଙ୍କୁ ଧମକ ଚମକ ଦେଇ ତାଙ୍କଠାରୁ ଟଙ୍କା ଆଦାୟ କରୁଥିଲା। ତେବେ ଏଇ ଯୋଉ 2 ଦିନିଆ ରିମାଣ୍ଡରେ ତାକୁ ବିଭିନ୍ନ ପ୍ରଶ୍ନ ପଚରାଯିବ, ଯୋଉଭଳି ଭାବରେ ଏଇ ଗ୍ୟାଙ୍ଗରେ ଆଉ କିଏ ରହିଛନ୍ତି କି, ଏ ଯୋଉ କେତେ ଟଙ୍କା ସେ ଆଣୁଥିଲେ, ତାର ଯୋଉ ଦୁଇଟି ବର୍ତ୍ତମାନ ଆକାଉଣ୍ଟ ମିଳିଛି, ଯୋଉ ୟୁପିଆଇ ରେ ତାଙ୍କର ଟଙ୍କା କାରବାର ହଉଥିଲା, ଆଉ କଣ କେତେ ଆକାଉଣ୍ଟ ରହିଛି, କେତେ ପାସବୁକ୍ ରହିଛି, ସେ ଯୋଉ ଆର୍ଥିକ କାରବାରର ଦିଗକୁ ମଧ୍ୟ ପଚରାଉଚରା କରିବ ଓ ତାର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ କରିବା ପାଇଁ ବ୍ୟାଙ୍କକୁ ମଧ୍ୟ ଚିଠି ଲେଖିବ ତମାଣ୍ଡୋ ପୋଲିସ। ସେଇଭଳି ଭାବରେ ଆଉ କିଏ କିଏ ରହିଛନ୍ତି ଏଇ ଗ୍ୟାଙ୍ଗରେ, କେବେଠାରୁ ଇଏ ରାକେଟ ଚଲେଇଥିଲେ, ଯାହା ଗୋଟେ ଚର୍ଚ୍ଚା ମଧ୍ୟ ହଉଛି ଆଉ ସୂଚନା ମଧ୍ୟ ମିଳୁଛି, ସେ ଗୋଟେ ସଂଗଠିତ ଦେହ ବ୍ୟବସାୟୀ ଗ୍ୟାଙ୍ଗ କରୁଥିଲା, ଯୋଉଥିରେ କି ବାହାର ରାଜ୍ୟରୁ ଯୁବତୀଙ୍କୁ ଆଣୁଥିଲା କି, ସେ ନେଇକରି ମଧ୍ୟ ପଚରାଉଚରା କରାଯିବ। ଏଥିରେ ଅନ୍ୟ କୌଣସି ଗୋଟେ ରାକେଟ ଗୋଟେ ଚଲେଇଥିଲା କି, ସେକ୍ସଟର୍ସନ ରାକେଟ ଚଲେଇଥିଲା କି, ତ ସେସବୁକୁ ନେଇକରି ମଧ୍ୟ ପଚରାଉଚରା କରାଯିବ। ଆଉ ଏଇ 2 ଦିନିଆ ରିମାଣ୍ଡ ପରେ ଇରାନୀକୁ ମଧ୍ୟ ରିମାଣ୍ଡରେ ଆଣିବ ତମାଣ୍ଡୋ ପୋଲିସ, ଯାହା ସୂଚନା ରହୁଛି। ଆଉ ଯୋଉମାନେ ଏଥିରେ ପୀଡିତ ହୋଇଛନ୍ତି, ଯୋଉଭଳି ଭାବରେ ଡାକ୍ତର ସୁଭାଷ ପଣ୍ଡା କଥା କୁହନ୍ତୁ ବା ଯୋଉ ପ୍ରଶାନ୍ତ ପଟ୍ଟନାୟକ କଥା କୁହନ୍ତୁ, ଯୋଉ ବ୍ୟବସାୟୀ, ସେମାନଙ୍କୁ ମଧ୍ୟ ୟାଙ୍କ ସହିତ ମୁହାଁମୁହିଁ ଜେରା କରାଯିବ।
ବିଲକୁଲ, ଏବଂ ଇଏ ରାକେଟରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯିବ, ପର୍ଯ୍ୟାୟକ୍ରମେ ସେମାନଙ୍କୁ ଗିରଫ ବି କରିପାରେ ପୋଲିସ, ଏ ପ୍ରକାର ଆଶା କରିପାରିବା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଏଇ ପ୍ରଥମ ପର୍ଯ୍ୟାୟରେ ଯୋଉ ଇରାନୀ ଓ ତାଙ୍କ ସ୍ୱାମୀ, ତା ସହିତ ଦୁଇ ଜଣ ଚାରି ଜଣଙ୍କୁ ଗିରଫ କରିଥିଲା ଓ ଯୋଉ ସୌଭାଗ୍ୟ କେତନ ଜେନା ନାମକ ଜଣେ ବ୍ୟକ୍ତି ନାରଗଦାର, ତାଙ୍କର ଏତଲା କ୍ରମେ ଦେବାନନ୍ଦ ଜେନାକୁ ମଧ୍ୟ ଗିରଫ କରିଥିଲା ଏଇ ପୋଲିସ। ତେଣୁ ନିଶ୍ଚିତ ଭାବରେ ଆଉ କାହା କାହାର ସମ୍ପୃକ୍ତି ଯଦି ମିଳିବ, ସେମାନଙ୍କୁ ମଧ୍ୟ ଗିରଫ କରିବ। ଆଉ ପୁରାପୁରି ଏଇ ଯୋଉ ପୁରା ହନି ଟ୍ରାପ ଗ୍ୟାଙ୍ଗର, ଏକ୍ସଟର୍ସନ ହନି ଟ୍ରାପ ଗ୍ୟାଙ୍ଗର ମୂଳକୁ ଯିବ ତମାଣ୍ଡୋ ପୋଲିସ। ଆଉ କିଏ କିଏ କାହାର ସମ୍ପୃକ୍ତି ଅଛି ତାକୁ ମଧ୍ୟ ଖୋଳତାଡ଼ କରିବ।
ବିଲକୁଲ, ବିସ୍ତୃତ ଖୋଳତାଡ଼ କରିବ ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ TV principal correspondent P Hemant Kumar ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଆମ ସହିତ।